ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଏମିତି ସମସ୍ତେ ଭଲରେ ଥିବା। ଆଉ କରୋନା ତ ଯାହା କରୁଛି, ଦିନକୁ ଦିନ ପୁରା ବଢ଼ି ଚାଲିଛି। ଆମ ଓଡ଼ିଶାରେ ମଧ୍ୟ, ଆମ ଏଇ ମୟୂରଭଞ୍ଜରେ, ଆମ ବ୍ଲକରେ ବି ବହୁତ ଗୁଡ଼ିଏ କରୋନା ହେଇଗଲାଣି ଫ୍ରେଣ୍ଡସ୍। ଆହୁରି କେତେ ଦିନ କରିବ କେଜାଣି। ଆଉ ଛୁଆମାନଙ୍କର ପାଠ ପଢ଼ା ବି ସବୁ ବନ୍ଦ ହେଇଯାଉଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଖରେ ମୁଁ ମୋ ଭାଇର ପୁଅ ଚାଉମିନ ତିଆରି କରିଥିଲା କେମିତି। ସେ କହିଲା, ଆଣ୍ଟି, ମୁଁ ଚାଉମିନ ତିଆରି କରିଛି, ମୋ ଭିଡ଼ିଓ ଗୋଟେ କରିକି ଛାଡ଼ିଦିଅ। ମୁଁ କହିଲି, ହଉ ଚାଲ, ତୋ ଭିଡ଼ିଓ କରିବା। ତା ଭିଡ଼ିଓଟେ ମୁଁ କରିଛି, ସେ କେମିତି କରୁଛି। ସେ ଛୋଟ ପିଲାଟା, 6 କ୍ଲାସ୍ ପଢ଼ୁଛି ସିଏ। ସିଏ କେମିତି କରୁଛି, ଚାଲନ୍ତୁ ଆପଣମାନଙ୍କ ଆଗରେ ମୁଁ ସେୟାର କରୁଛି, ଦେଖାଉଛି କେମିତି ସେ କରୁଛି। ଆଉ ସେ ମୋ ସାନ ମାମୁଁଙ୍କ ପୁଅଟା, ନାତି, ସାନ ମାମୁଁଙ୍କ ଝିଅର ପୁଅ, ଛୋଟ ପିଲାଟା, ବହୁତ ଛୋଟ, ବୋଧେ ଏଇଟା 2 ବର୍ଷ କି 2.5 ବର୍ଷ ଖଣ୍ଡେ ହେବ। ସେ ଥଙ୍ଗେଇ ଥଙ୍ଗେଇ କଥା କହୁଛି। ମୁଁ ସେ ବାହାଘର ଭିଡ଼ିଓଟେ ଛାଡ଼ିଥିଲି। ସେ ଭିଡ଼ିଓଟା ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ସେ ମୋତେ ଫୋନ୍ କରିକି କହୁଛି, ବଡ଼ମା, ଆଉ ମୋ ଫଟୋ କ'ଣ ପାଇଁ ଛାଡ଼ିଲନି? ମାନେ ସେ ମୋ ଫଟୋ କ'ଣ ପାଇଁ ଛାଡ଼ିଲନି? ମୁଁ କହିଲି, ଓହୋ, ହଁ, ସିଏ ଦେଖିପାରିଲାନି। ମାନେ ତା'ର ଭିଡ଼ିଓ ସ୍ପେଶାଲ୍ ଛାଡ଼ିଥାନ୍ତି, ସେ ଖୁସି ହେଇଥାନ୍ତା। ତାର ବି ଅଛି ସେଇଠି, କିନ୍ତୁ ସେ ସ୍ପେଶାଲ୍ ଛାଡ଼ିଥିଲେ ଖୁସି ହେଇଥାନ୍ତା। ତ ମୁଁ କହିଲି, ହଉ ଠିକ୍ ଅଛି, ତୋର ଗୋଟେ ଭିଡ଼ିଓ କରିଦେଇକି ଛାଡ଼ିଦେବି ମୁଁ। ଆଉ ସେଇ ଛୁଆମାନେ ମାନେ ଟିକେ ଟିକେ ଜିନିଷରେ ବି କେତେ ଖୁସି ହୁଅନ୍ତି। ଛୋଟ, ଆପଣମାନେ ତ ଜାଣିଥିବେ, ଛୋଟ ଛୁଆମାନେ ଅଳ୍ପ ଟିକେ ହେଲେ ବି ବହୁତ ବଡ଼ ଜିନିଷ ବୋଲି ଭାବନ୍ତି। ତ ମୁଁ ଆଜି ସେଇ ଛୁଆର ବି କିଛି ଅଳ୍ପ ଟିକେ ଭିଡ଼ିଓ ଛାଡ଼ୁଛି ଆପଣମାନଙ୍କ ଆଗରେ। ସେ ଛୁଆ ବି ବହୁତ ଖୁସି ହେଇଯିବ ଦେଖିଲେ। ଆଉ ମୋ ଭାଇର ପୁଅ ପୁତୁରା, ସିଏ କେମିତି କରୁଛି ଦେଖେଇବି ଆପଣଙ୍କ ଆଗରେ, ଚାଲନ୍ତୁ ଦେଖିବେ। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ ଆଉ ସେୟାର କରିବେ। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ସେ ଦୁଇଟା ଛୁଆଙ୍କର ମାନେ କେମିତି କ'ଣ କରିଛନ୍ତି। ସେ ଛୋଟ ଛୁଆଟା କେମିତି କରିଛି ଆଉ ସେ ମୋ ଭାଇର ପୁଅ ଯେଉଁ ପୁତୁରା, ସେ କେମିତି କରିଛି ଚାଉମିନ, ସେଇଟା ଚାଲନ୍ତୁ ଆପଣଙ୍କ ଆଗରେ ମୁଁ ସେୟାର କରୁଛି। ଚାଲନ୍ତୁ ଦେଖିବା, ଆପଣମାନେ ମଧ୍ୟ ଦେଖନ୍ତୁ।
କି ତାଇଛୁ? ସାର୍ଟଟା ସିଧା କର। ଇଆଡ଼େ ଦେଖ, ଇଆଡ଼େ ଟିକେ। ବଡ଼ ମା ଫୋନ କରିଛନ୍ତି ନେ, ବଡ଼ ମା ଫୋନ କରିଛନ୍ତି ନେ। ହଁ, ଦେଇଦି।
ଆସନ୍ତୁ, ଦୌଡ଼ି ବସି ବସି। ହଁ, ଚକା ମାଡ଼ିକି, ଚକା ମାଡ଼ିକି।
ତୁ ତାଇବୁ ତାଇବୁ କି?
ଲେମ୍ବୁ ପାଣି ପିଇବ? ବାବୁ, ଲେମ୍ବୁ ପାଣି ପିଇବ କି କୁହ?
ସେ ପୁତୁରା କେମିତି କରିଥିଲା ତାର ଚାଉମିନ ଦେଖନ୍ତୁ। ସେ ତାର ଏଇଟା ବୋଧେ 6 କ୍ଲାସ୍ ହେଲା। ସେ ବସିକି ଚାଉମିନକୁ ସିଝେଇବ ଏଇନା। ତା ମୋ ଝିଅ ତା ପିଛରେ ଲାଗିଛି ସବୁବେଳେ, ତାକୁ ମଝିରେ ମଝିରେ କେଞ୍ଚି ଦେଉଛି। ସେ ସିଝେଇ ଦେଉଛି। ମାନେ ସିଏ ତାକୁ ଭୋକ ହେଲେ ସେ ନିଜେ ହିଁ କରିକି ଖାଇଦିଏ, ଆଉ ସିଏ କାହାକୁ ଅପେକ୍ଷା କରେନି, ତା ମମିକୁ ବି ସେ ଅପେକ୍ଷା କରେନି। ସିଏ ତାକୁ ଏମିତି ଆମର ପିଠଉ ପିଠଉ କରିକି ରଖିଦେଇଥିବେ ଫ୍ରିଜରେ, ନିଜେ କରିକି ପିଠା କରିକି ଖାଇ ପକେଇବ, ଚକୁଳି ଫକୁଳି ସବୁ ନିଜେ କେମିତି କରୁଛି ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ସେୟାର କରୁଛି। କହିଲା, ଆଣ୍ଟି, ମୁଁ ଚାଉମିନ କରିବି, ତୁମେ ଛାଡ଼ିଦେବ ଆଉ ୟୁଟ୍ୟୁବରେ ଛାଡ଼ିଦେବ ମୋ ଚାଉମିନ କରା। ମୁଁ କହିଲି, ହଉ ଦେ, କର, ଛାଡ଼ିଦେବା। ଛୋଟ ଛୁଆମାନେ ଭାରି ଖୁସି ହୁଅନ୍ତି। ସିଏ ନିଜେ କରିକି, ମାନେ ଏମିତିକି ସେ ଚାଉମିନ ଖାଇକି ସେ ଘରେ ବି ଖାଇବ ବି ନାହିଁ କେଉଁଦିନ, ଭାତ ଫାତ ବି ସେ ଖାଏନି। ସେ ନିଜେ କେମିତି କରୁଛି ଦେଖନ୍ତୁ। ଏଇ ସବୁ ତାର ମସଲା, ଚାଉମିନ ମସଲା ଫସଲା ଥିଲା, ସବୁ ପକେଇ ପକେଇକିରି ସବୁ କରି ପକଉଛି। ଆଉ ମୋ ଝିଅ ଯିଏ, ସେ ତା ସହିତ ସବୁବେଳେ କେଞ୍ଚୁଛି।
ତାକୁ ଲାଗିଥିବ ସବୁବେଳେ, କାରଣ ସେ ସାନ ନା, ଛୋଟ ଛୁଆଟା। ତାର ଏଇଟା 6 କ୍ଲାସ୍ ହେଲା। ସେ ବୋଧେ ସେଫ୍ ହେବ ବଡ଼ ବଡ଼ ହେଲେ। ଆଉ ହେଇ ନିଜେ କରିକି ଖାଉଛି କେମିତି ଦେଖନ୍ତୁ। ମୋ ଝିଅ ତାକୁ ସବୁବେଳେ କହୁଛି, କେମିତି କହୁଛି, ସ୍ମାଇଲ୍ ପ୍ଲିଜ୍। ତାକୁ ରଗଉଛି ସବୁବେଳେ, ସିଏ ତାକୁ ରଗେଇବ ସବୁବେଳେ। ଆଉ ସିଏ ମୋ ଝିଅ ଗଲେ ତ ତା ପିଛରୁ ସିଏ କୁଆଡ଼େ ଯିବନି। ତ ସିଏ ସବୁବେଳେ କହିବ, ଏଇଟା ଶଳା ଝିଅ ପିଲାଟା ହେଲା ହେଉଥିଲା, ଏ ପୁଅ ପିଲା ହେଲା କ'ଣ ପାଇଁ ନା ରୋଷେଇ କରୁଛି, ଆମ ପାଖରୁ ଛାଡ଼ୁନାହିଁ।
Smile please.
ଏମିତି ତାର କରୁଛି।
ଆଉ ଟିକେ ଅନାଅ ଇଆଡ଼େ।
ହେଇ କେମିତି ଲଗେଇଛି କେମିତି ଦେଖନ୍ତୁ।
ହେଇଛି ହେଇଛି।
ନିଜେ କରିକି ହିଁ ସବୁବେଳେ ଖାଇଦେଉଛି, ଆଉ କାହାକୁ ତାର ଅପେକ୍ଷା କରିବାନି। ଇଏ ଗୋଟେ ଆମର ଭଲ, ବଡ଼ ହେଲେ ଭଲ ବ୍ୟକ୍ତିଟେ ହେବ। ଯେମିତିକି କହୁଛନ୍ତି ଆଜିକାଲି ଯେଉଁ ପିଲାମାନେ ମ୍ୟାରେଜ୍ କରୁଛନ୍ତି, ରୋଷେଇବାସ ଶିଖନ୍ତୁ। ଇଏ ତ ଆମର ସବୁ କିଛି ଶିଖିଗଲାଣି, ଆଉ ଭବିଷ୍ୟତକୁ କିଛି ଅସୁବିଧା ନାହିଁ।
କହିଦବନି।
ଇଏ ମୋ ବାପାଙ୍କର ପୁରା ଡୁପ୍ଲିକେଟ୍, ଆଉ ମାନେ ଜଷ୍ଟ ଲାଇକ୍ ସେ ବାପାଙ୍କ ପରିକା ହିଁ ଦେଖା ବି ଯାଏ।
କଲରଟା ଆଉ ଟିକେ ପକେଇବ କି?
ସେ ନିଜେ ହେଇ ସବୁ ତ ସେ କଲର୍ ଫଲର୍ ପକେଇକି ପୁରା ମସ୍ତ ସେ କରୁଛି, ଛୋଟ ପିଲାଟା ହେଲେ ବି।
ତଳେ ପକେଇଦେଲୁ ଅଧା ଟା ଗଧମୁହାଁ।
ନୂଆ ନୂଆ ଶିଖିଛି ଆଉ।
ସେ ଟମାଟୋ ସସ୍, ଚିଲି ସସ୍ ପକେଇକି ରେଡ଼ି କରି ପକଉଛି। ସିଏ କରୁଛି ଆଉ ଏ ଦୁଇ ଭଉଣୀ ଖାଇବେ। କହିବ ମୁଁ କରୁଛି, ଆସ ତୁମେମାନେ ଖାଇବ, ନେଇକି ସେମାନଙ୍କୁ ଖୋଇ ବି ଦେବ। ଏମିତି ସେ ଇଏ ଅଳସୁଣୀ ଯେଉଁ ଦୁଇଟା ତାର ଭଉଣୀ ଅଛନ୍ତି, ମୋ ଝିଅ, ତା ଭଉଣୀ, ଭାଇ ଝିଅ। ସେ ପୁରା ରେଡ଼ି କରିଦେଲାଣି। ତାପରେ ସେମାନଙ୍କୁ ପୁଣି ଡାକିକି ଆଣିବ, ପୁଣି ଖୁଏଇବ ବି ସିଏ। ପ୍ଲିଜ୍ ଟିକେ ଟିକେ ଖାଅ କହିକି କହିବ। ଏଇ ଦେଖନ୍ତୁ, ଆମର ସେଫ୍ ବାବୁ ସଜେଇ ବି ପକେଇଲା, ପିଆଜ ଫିଆଜ ସବୁ ସଜେଇ ପକେଇଛି। ଭାରି ଖୁସି ତାର। ଆଉ ଏଇ କେମିତି ତା ମମି ସେଠି ବସିଛନ୍ତି, ସେ ଏଇନା ସେ ମୋ ଝିଅକୁ ବି ଖୁଆଇଦେବ। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ଦେବେ। ଆଉ ଦେଖନ୍ତୁ ଆଉ କେମିତି କରୁଛି ସିଏ। ସିଏ ନିଜେ ଖାଉଛି, ସେ ତେଣୁ ମୋ ଝିଅକୁ ବି ଖୋଇ ଦେଉଛି। ତୁ ଖୋଇଦେ ନା, ମୁଁ ଖାଇବି ନାହିଁ ସିଏ କହିଲାରୁ ସେ ତାକୁ ଖୋଇ ଦେଉଛି। ଆଉ ଏଇଟା ଆମର ଭଲ ପିଲାଟା। ଆଉ ହଉ ଫ୍ରେଣ୍ଡସ୍, ରହୁଛି,